ବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ନମଃ ଶିବାୟ ଧବଳେଶ୍ୱରାୟ ଇଦಂ।
ଅଟା ନା ଅଟା ବେଲିମି, ଅଟା ବେଲିମି ନା ସେଇ ଅଟା ପୁରୀ ସେଟା ବେଲିମି। ହଉ, ଆଉ ଖୁଡ଼ି ବସି ଏଠି ଭୋଗ ବନଉଛନ୍ତି, ବାଣ୍ଟିବା ପାଇଁ ଗାଁକୁ ଯିବ। ପୂଜା ପାଇଁ ଆମର ଏଠି ଲାଇଟ୍ ସଜା ହେଇଯାଇଛି। ସମସ୍ତଙ୍କ ଘରେ ରାତିର କବାଟ ଘଣ୍ଟା ବନ୍ଦ କରି ଶୋଇଲେଣି। ଆମେ ସମସ୍ତଙ୍କୁ କବାଟ ବାଡ଼ି ବାଡ଼ି ବାଡ଼ି।
ଗୋଟେ ଝିଅ, ମଣ୍ଟୁ ଗୋଟେ ସ୍ତ୍ରୀ, ମୋ ଝିଅର ଗୋଟେ ମା।
ଦିଆଯିବ, ଫୁଲ ଦିଆଯିବ, ମୁରୁଜ ପଡ଼ିବ।
ହଁ, ବୋଉ।
ମୁରୁଜ ପକଉଛି।
ଗୋଡ଼ ଲମ୍ବେଇକି ବସିଲାଣି ତାର। ଦୁଃଖର ଏଇ ଡଙ୍ଗାଟା ଭସେଇନେ ମୁଁ ଭାସି ଭାସିକି ଆମ ଗାଁକୁ ପଳେଇବି, ଗାଁ ବେଳକୁ ନଈକି।
ଖୁଡ଼ି ତାର ଗୀତ ଗାଇ ଯିବ ଜଲ ପରି ହୁମେ।
ମାଛ ଧରିବେ ନା।
ଅପା ଥିଲେ ତ ମୋତେ କିଛି କରିବାକୁ ପଡ଼େନି, ସେ ସବୁ କରିଦିଏ। ଏଥର ଯେହେତୁ କେହି ନାହାନ୍ତି, ତ ମୋତେ ହିଁ ସବୁ ଏକା କରିବାକୁ ପଡ଼ିବ। ଆଉ ମୁଁ ଟିକେ ସ୍ଲୋ ପ୍ରୋସେସିଂ। ପୂଜା ପକାଇବା ଷ୍ଟାର୍ଟ କରିଦେଲିଣି, ହେଲେ ଅନ୍ଧାରେ ମୋତେ ଠିକ୍ ସେ କିଛି ଦେଖାଯାଉନି। ମୋର ଏଠି ରଙ୍ଗୋଲି ପକା ଅଲମୋଷ୍ଟ ଏତିକି ହେଇଗଲାଣି। ମୁଁ ରାଧା ଦୀର୍ଘ କେତେ ଘଣ୍ଟା ଅପେକ୍ଷା କଲୁ ପାୟସ ପାଇଁ, କିନ୍ତୁ ମିଳିଲାନି। ମୋତେ ମିଳିଛି। Hello everyone, Jay Jagannath, welcome to my new vlog. ତ ଆଜି ହେଉଛି ଧବଳେଶ୍ଵର ଓଷା। ତ ଆଜି ଧବଳେଶ୍ଵର ଓଷା, କାଲି କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିପାଇଁ ଭାବିଲି ଆମର ତ ଧବଳେଶ୍ଵର ଓଷା ହେଉଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା, ଆମର ତଳେ ନନା ଆସିଗଲେଣି, ପୂଜା ପାଠ ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ସବୁ ପୂଜା ପାଠ ଆଜି ହେଉଛି ଆମର, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଆଉ ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିଲେ କି ମୁଁ ପୁରୀ ଯାଇଥିଲି, ଅପା ଆସିଥିଲା। ତ ପୁରୀରୁ ଆସିଲା ପରେ ମୋର ପୁରା ଅବସ୍ଥା ସାଂଘାତିକ ହେଇଯାଇଛି। ମୋତେ ପୁରା ଜୋରସୋର ଥଣ୍ଡା ହେଇଯାଇଛି। ତ ମେଡ଼ିସିନ ଖାଇକି ଏବେ ଟିକେ ଟିକେ ରିକଭର୍ ହେଉଛି, ହେଲେ ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ସେଥିପାଇଁ ଆପଣମାନେ ମୋ ଭଏସ୍କୁ ଇଗ୍ନୋର ମାରିକି ମୋ ବ୍ଲଗ୍ରେ ଫୋକସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପୂଜା ପାଠ ଚାଲିଛି। Stay tuned with me.
ବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ନମଃ ଶିବାୟ ଧବଳେଶ୍ୱରାୟ ଇଦಂ ଆସନଂ ନମଃ। ଆସନେ ପଦ୍ମମୁଦ୍ରାଂ ପ୍ରଦର୍ଶିତେ ଜଳଧାରଂ ଚ ଦତ୍ତ୍ୱା।
ତ ସେ ଘରେ ତ ଆମର ପୂଜା ପାଠ ସବୁ ଷ୍ଟାର୍ଟ ହେଇଯାଇଛି, ପୂଜା ଚାଲିଛି। ତ ପୂଜାରେ ପରେ ଯେଉଁ ଭୋଗ ବଣ୍ଟା ହେବ, ତ ସେଥିରେ ଭୋଗ ଆଉ ପୁରୀ ଦିଆଯିବ। ସେଥିପାଇଁ ସେ ଘରେ ପୂଜା ହେଉଛି। ଏଠି ଖୁଡ଼ି ଆଉ ମୁଁ ଆସିଛୁ ମାଟି ଘରକୁ। ଯେହେତୁ ବୋଉ ପୂଜାରେ ବସିଛି, ତ ରୋଷେଇବାସ ଦାୟିତ୍ୱଟା ଆମର, ସେଥିପାଇଁ ଆମେ ଆସିଛୁ। ମୁଁ ଅଟା ନା ଅଟା ବେଲିମି, ଅଟା ବେଲିମି ନା ସେଇ ଅଟା ପୁରୀ ସେଟା ବେଲିମି ଆଉ ଖୁଡ଼ି ସେଟାକୁ ଛାଣିବ। ଏଠି ଆମର ଜାଳ ସନ୍ଧାନ ହେଇଗଲା। ଏବେ ଚୁଲିଟା ଲଗା ହେବ। ଚୁଲି ଲଗେଇ ସାରିଲା ପରେ ମୁଁ ବେଲିବି, ସିଏ ଛାଣିବ। ଆମର ପୂଜା ସରିଗଲା, ପୁରୀ ବି ଛଣାଛଣି କମ୍ପ୍ଲିଟ୍। ଏବେ ଭୋଗ ବଣ୍ଟା ହେବ ଗାଁର, ସେଥିପାଇଁ ବୋଉ ଆଉ ଖୁଡ଼ି ବସି ଏଠି ଭୋଗ ବନଉଛନ୍ତି, ବାଣ୍ଟିବା ପାଇଁ ଗାଁକୁ ଯିବ। ପୂଜା ପାଇଁ ଆମର ଏଠି ଲାଇଟ୍ ସଜା ହେଇଯାଇଛି। ବାପା ପୁରା ଡେକୋରେସନ୍ କରିଦେଇଛନ୍ତି ଆମର ଲାଇଟ୍ରେ। ଆଜ୍ଞା, ଭୋଗ ବାଣ୍ଟି ଦେ। ହଉ ଚାଲ, ଏଇ ଫୋନ୍ ଲାଇଟ୍ ଅଛି ବା। ଆମ ଖୁଡ଼ିର ମୋର ଏଠି ଭୋଗ ବାଣ୍ଟୁଛୁ। ସମସ୍ତଙ୍କ ଘରେ ରାତିର କବାଟ ଘଣ୍ଟା ବନ୍ଦ କରିକି ଶୋଇଲେଣି। ଆମେ ସମସ୍ତଙ୍କୁ କବାଟ ବାଡ଼େଇ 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 ଭୋଗ ବାଣ୍ଟୁଛୁ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିରଟାକୁ କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି। ଓଷା କାମ ସରିଲା ପରେ ଏବେ ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ଏଠି ଆମର ସବୁ ଡଙ୍ଗା ରହିଯାଇଛି। ଡଙ୍ଗାରେ ଏବେ ବାତି ତିଆରି କରିବା। ବାତି ତିଆରି କରିକି ଡଙ୍ଗା ସଜେଇକି, ଆଜି ରାତିରୁ ଡଙ୍ଗା ସଜେଇକି ରଖିଦେଲେ କାଲି ସକାଳୁକୁ ଆମେ ଯାଇକି ଡଙ୍ଗା ଭସେଇବା। ଏତିକି ଅଛି ଆମର କିଣା ଡଙ୍ଗା, ଆଉ ଏବେ କଦଳୀ ପଟୁଆ ଡଙ୍ଗା ଅଛି।
ଷୋଲ ଡଙ୍ଗା ବି ଭସେଇବା କଥା।
ଆଉ
ମେନ୍ ହେଲା ଷୋଲ ଡଙ୍ଗା, କଦଳୀ ପଟୁଆ ଡଙ୍ଗା, ଆଉ ସବୁ ତ ସେ ବିଭିନ୍ନ ପ୍ରକାର ଏବେ କରୁଛନ୍ତି। ଆଉ ଡଙ୍ଗାର ପାନ ଦିଆଯିବ, ଫୁଲ ଦିଆଯିବ, ମୁରୁଜ ପଡ଼ିବ।
ବାତି ବନଉଛି।
ହଁ, ବୋଉ ଓଷା ଗୋଡ଼ ଲମ୍ବେଇକି ବସିଲାଣି ତାର, ବସୁ ଆଉ।
ମୁରୁଜ ପକଉଛି। ମୋ ବୋଉ ଏଠି ଉପାସ, ମୋ ବୋଉର। ଆମର ଯେଉଁ ଡଙ୍ଗାରେ ପାନ ଦିଆଯାଏ, ସେଥିପାଇଁ ବୋଉ ହେଲା ପାନ ଭାଙ୍ଗୁଛି। ଆମ ଢୁନ ଏଠି, ଆମର କେହି ଆକ୍ଚୁଆଲି ପାନ ଖାଆନ୍ତିନି, ସେଥିପାଇଁ ଏସବୁ ସରଞ୍ଜାମ ଆମର କିଛି ପାନବାଲା ସରଞ୍ଜାମ କିଛି ନାହିଁ ଆମ ଘରେ, ପାଇବେନି ଆପଣ। ତ ଆମ ଢୁନ ଏଠି ହେମଦସ୍ତାରେ ଗୁଆକୁ କୁଟୁଛି। ଖାଲି ଖାଇବୁ ପାନ? ଖାଇଦେଲା ବେ। ଆମ ଢୁନ ତାର ସେ ଯେଉଁ ପାନ ପତ୍ରର ସେ ଛେଚା ଗୁଆକୁ ଦେଇକି ଖାଇଦେଉଛି। କାଲି ପାଇଁ ସବୁ ପ୍ରିପାରେସନ୍ ହେଇଗଲା, ଡଙ୍ଗା ଫଙ୍ଗା ସଜଡ଼ା ସଜଡ଼ି। ତ ଏବେ ଆଉ କିଛି କାମ ନାହିଁ, ଏବେ ଖାଲି ଖାଇବା ଆଉ ଶୋଇବା। କାଲି ଭୋରୁ ଭୋରୁ ଦେଖାହେବ ଡଙ୍ଗା ଭସେଇତେ ଗଲାବେଳେ।
ଆମର ତ ଏଠି ନଈ ଫଇ କିଛି ନାହିଁ, ଆମର ପୋଖରୀର ଡଙ୍ଗା ଭସେଇବୁ।
ପୋଖରୀର ଏଇ ଡଙ୍ଗାଟା ଭସେଇନେ ମୁଁ ଭାସି ଭାସିକି ଆମ ଗାଁକୁ ପଳେଇବି, ବାବଳପୁର ନଈକି।
ରାସ୍ତା ନେଇ ତୁ ଆଉ କୋଉଟାରେ ଯିବୁ? ସେଇ ଡଙ୍ଗାରେ ହିଁ ଯିବୁ।
ନାଇଁ ପିଲା, ନଈରେ ଯିବି ଭାସି ଭାସିକା।
ଖୁଡ଼ି ତାର କହୁଛି ଏଇ ଯୋଉ ଡଙ୍ଗାର ତାର ଭାସି ତାଙ୍କ ଗାଁକୁ ଯିବ। ତାପରେ ଅଜା କହିବେ, ତୁ ଖୁଡ଼ି ତାର ଗୀତ ଗାଇ ଯିବ, ପରି ଜଲ ପରି ହୁଁ ମେ। ତାପରେ ଅଜା ଆସିକି ମାଉଁସ ଲଗେଇକି ଟାଣିକି ତାକୁ କୂଳକୁ ଆଣିବେ। ଆଉ ସେତେବେଳେ ମୁଁ ଯଦି
ଡଙ୍ଗା ଦଉଥିଲା, ଭାସିକି ପଳେଇ।
ପହଞ୍ଚି ପାରିବେ କି ନାହିଁ ଦେଖ, ବାଟରେ କୁମ୍ଭୀର ଟାଣିବ।
ବାପ ମାର ଗୋଟେ ଝିଅ, କୁମ୍ଭୀର ଟାଣିବ।
ଏଇ ଯୋଉ ଦାନା ହଉଥିଲା, ଯୋଉ ଦାନା ବେଳେ କାଳେ ଭିତରକନିକାରୁ 100 କେତେଟା କୁମ୍ଭୀର ନିଖୋଜ ଅଛନ୍ତି।
ତାହେଲେ ମୁଁ ଯିବିନି।
ତା ଭିତରେ ଯଦି ଗୋଟେ ପଶିଥିବ ତାଙ୍କ ମତେ ନଈରେ, ଅଷ୍ଟମୀ ଫଷ୍ଟମୀ ଫେରେ ବନ୍ଦ ହେଇଯିବ, ନୂଆ ଡ୍ରେସ୍ ପିନ୍ଧି ପାରିବୁନି ଆମେ।
ବାପ ମାଙ୍କର ଗୋଟେ ଝିଅ, ମଣ୍ଟୁ ତାଙ୍କର ଗୋଟେ ସ୍ତ୍ରୀ, ମୋ ଝିଅର ଗୋଟେ ମା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ କେଉଁ ବର୍ଷ ବି ମୁଁ ଭୋରୁ ଉଠିକି ଡଙ୍ଗା ଭସେଇ ପାରେନି। ସବୁବେଳେ ମୁଁ ଶୋଇପଡ଼ିଥାଏ। ଉଠିଲା ବେଳକୁ 10ଟା, ମାନେ ସକାଳୁ ଉଠେ ଏମିତି 6ଟା, 5ଟା 6ଟା ବେଳେ ଉଠିକି ମୁର୍ଜ ପକାଏ। ମୁର୍ଜ ପକାଇକି ଯାଏ ଡଙ୍ଗା ଭସେଇବାକୁ, ସେତେବେଳକୁ 10ଟା 11ଟା ବାଜିଯାଇଥାଏ। ତ ଏଥର ବି ମୁଁ ଶୋଇପଡ଼ୁଥିଲି, ହେଲେ ଶୋଇତେ ଶୋଇତେ ହଠାତ୍ ମୋ ମନକୁ ଭାବନା ଆସିଲା କି ଆରେ, ସବୁଦିନ ତ ଆମେ ଶୋଉଛନ୍ତି, ତ ଗୋଟେ ଦିନ ତ ଗୋଟେ ଓକେଜନ୍ ସେଲିବ୍ରେଟ୍ କରିବା ଦରକାର। ତ ସେଥିପାଇଁ ମୁଁ ଚଟାକ ସେ ଉଠିଲି। ଉଠିକି ସମସ୍ତଙ୍କୁ ଅଟକେଇଛି, ଟିକେ ରୁହ। ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବୁ ପୋଖରୀକୁ ଡଙ୍ଗା ଭସେଇବାକୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଏବେ ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ମୁଁ ଆଗରେ ଟର୍ଚ୍ଚ ମାରି ମାରିକି ଚାଲିଛି, ଏମାନେ ସବୁ ପଛରେ ଆସୁଛନ୍ତି ଟର୍ଚ୍ଚ ମାରିକି। ଆଉ ଏଇ ପୋଖରୀରେ ଆମ ଡଙ୍ଗା ଭସା ହେବ। ସେପଟେ ତାଙ୍କର ବଢ଼ିଆ ସୁନ୍ଦର ସେ ସଜେଇଛନ୍ତି ପୁରା ଲିଚୁ ଫିଚୁ ଦେଇକି। ସେପଟେ ମାନେ ଆମ ସେପଟ କେନାଲ ସେପଟେ ଗୋଟେ ବଢ଼ିଆ ସୁନ୍ଦର ସେ ସଜେଇଛନ୍ତି। କଣ ଗୋଟେ କୁହନ୍ତି ଭସେଇଲା ବେଳେ? କଣ? ଆ କାମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏ ଆକ୍ସିଡେଣ୍ଟ ହେଇଯିବ ରେ, ଚାଲ ଚାଲ ଚାଲ। ମାତାଶ୍ରୀ ଗଲେ ଏବେ। ହେ ମୋ ଡଙ୍ଗାଟା ମୋ ଲାଗିଗଲା ଟିକେ ପାଣି, ଏମିତି ୱାର୍ଡ କରିଦେନି ପଳଉ। ଜୋର ଲଗେଇଛୁ। ବଢିଆ ସୁନ୍ଦର ଦେଖାଯାଉଛି। ମୋ ଡଙ୍ଗାଟା ଲିଭିଗଲା, ହେଲେ ଯାଉଛି ଆଗକୁ ଆଗକୁ।
ଦେଖିଲୁ ତା ପତାକା ନାଗିଲା ତୋ ଡଙ୍ଗାର।
ଯାହା ପୁଡ଼ିଯିବ।
ହଁ।
ଯା, ମୋ ଡଙ୍ଗାଟା ପୁଡ଼ିଯିବ।
ଏଇଟା ସବୁ କଣ କରୁଛୁ? ମାଛ ଧରିବେ ନା?
ଦୂରକୁ ଯା।
ଡଙ୍ଗା
ମୁଁ ତ ଏବେ ଡଙ୍ଗା ଭସେଇକି ଆସିଗଲିଣି। ଆଉ ବୋଉ ହେରିକା ଏବେ ସବୁ ମନ୍ଦିର ପଳେଇଲେଣି। ମନ୍ଦିରରେ ଆମର ଆଳତି ହେବ ଦୁର୍ଗା ମନ୍ଦିରରେ, ସେଥିପାଇଁ ସେମାନେ ସବୁ ପଳେଇଲେଣି। ଆଉ ମୋର ଏବେ କାମ ହେଲା ଚଉରାରେ ମୁର୍ଜଟା ପକେଇବି। ତ ଚାଲନ୍ତୁ ମୁର୍ଜ ପକେଇବା ଷ୍ଟାର୍ଟ କରିଦେବା। ଏଥର କେହି ନାହାନ୍ତି ମୋତେ ହେଲ୍ପ କରିତେ। ଆରଥର ଅପା ଥିଲା, ଆଉ ସବୁବେଳେ ଲିପି ବି ଥାଏ, ସବୁ ମୋତେ ଟିକେ ଟିକେ ହେଲ୍ପ, ମାନେ ମିଳିମିଶିକି ଆମେ କରିଦେଉ। ଅପା ଥିଲେ ତ ମୋତେ କିଛି କରିବାକୁ ପଡ଼େନି, ସେ ସବୁ କରିଦିଏ। ଏଥର ଯେହେତୁ କେହି ନାହାନ୍ତି, ତ ମୋତେ ହିଁ ସବୁ ଏକା କରିବାକୁ ପଡ଼ିବ। ଆଉ ମୁଁ ଟିକେ ସ୍ଲୋ ପ୍ରୋସେସିଂ, ତ ଏବେଠୁ ଯଦି ମୁଁ ପ୍ରୋସେସଟା ଷ୍ଟାର୍ଟ ନ କରିବି ତ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ମୁର୍ଜର ପିଟାରା ଧରିକି ଆସିଗଲି ଚଉରା ଉପରକୁ। ଚଉରାରେ ବି ଆମର ପୂଜା ହେଇଯାଇଛି। ସକାଳୁ ସକାଳୁ ବୋଉ ହେରିକା ସବୁ ପୂଜା କରିଦେଇ ଯାଇଛନ୍ତି। ଆମ ଘରେ ଏମିତି ଲାଇଟ୍ ଲଗେଇ ଦେଇଛନ୍ତି ବାପା। ତ ଏବେଠୁ ମୁଁ ମୁର୍ଜ ପକା ଷ୍ଟାର୍ଟ କଲେ ସକାଳ ସୁଦ୍ଧା କମ୍ପ୍ଲିଟ୍ କରିଦେବି ତ ଲାଗୁଛି। ଦେଖାଯାଉ, ଅଭିଯାନରେ ଲାଗି ପଡ଼େ, କେତେବେଳେ ସରୁଛି। ମୁର୍ଜ ପକା ଏବେ ଷ୍ଟାର୍ଟ କରିଦେଲିଣି, ହେଲେ ଅନ୍ଧାରରେ ମୋତେ ଠିକ୍ସେ କିଛି ଦେଖାଯାଉନି। ସକାଳୁ ଜଣାପଡ଼ିବ କେଉଁଠି କ'ଣ ମିଷ୍ଟେକ୍ଟା ହେଇଛି। ମୋର ଏଠି ରଙ୍ଗୋଲି ପକା ଅଲମୋଷ୍ଟ ଏତିକି ହେଇଗଲାଣି। ମୁଁ ରାଧାକୃଷ୍ଣ ଆଙ୍କି ଦେଇଛି, ଆଉ ଯାହା ଚାରି ସାଇଡ଼୍ରେ କାରୁକାର୍ଯ୍ୟ କରିବି ଏବେ। ତ ଏତେ ସବୁ କଲା ଭିତରେ ଦିନ ବି ହେଇଗଲାଣି। ବାହାରେ ବହୁତ ଜୋର କାକର ପଡ଼ୁଛି, ସେଥିପାଇଁ ମୁଁ ଏଠି ଢାଙ୍କି ଢୁଙ୍କି ହେଇ ବସିଛି। ଆଉ ମୋତେ ତ ଥଣ୍ଡା ତ ଜୋରସେ ହେଇଯାଇଛି। ତ ରଙ୍ଗୋଲିଟା ବନଉଛି, କେହି ନାହାନ୍ତି, ସବୁ ମନ୍ଦିର ପାଖରେ ଅଛନ୍ତି। ତ ଦିନ ତ ହେଇଗଲାଣି, ଆଉ ମୋତେ ଭାରି ବୋର୍ ଲାଗୁଛି ଏକା ଏକା ବସି କରତେ। କିଏ ଗୋଟେ ପାଖରେ ଥିଲେ ଗପି ଗପି କରିଦେଇଥାନ୍ତି। ତ ସେଥିପାଇଁ ଭାବିଲି ମଝିରେ କ୍ୟାମେରା ଅନ୍ଟା କରି, ଆପଣମାନେ ତ ଅଛନ୍ତି ନା, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଗପିଦିଏ। ତ ଚାଲନ୍ତୁ, ମୁଁ ରଙ୍ଗୋଲିଟା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ମା' ମାନେ ହିଁ ଛୁଆମାନଙ୍କର ଦୁଃଖ ବୁଝନ୍ତି। ଯେହେତୁ ମୁଁ ସକାଳୁ କିଛି ଖାଇନାହିଁ, ମୁର୍ଜ ପକାଉଛି, ସେଥିପାଇଁ ସଭା ଖୁଡ଼ି ଆସିକି ମୋତେ ଚାହା କପ୍ ଦେଲେ, ଆଉ ବୋଉ ସେଇ ଚାହାରେ ମୋତେ ବିସ୍କିଟ୍ ବୁଡ଼େଇକି ଖୁଆଇ ଦେଉଛି। ଫାଇନାଲି ଏବେ ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଦୀର୍ଘ 2.5 ଘଣ୍ଟାର ପ୍ରଚେଷ୍ଟା ପରେ ମୋ ରଙ୍ଗୋଲିଟା ମୁଁ କମ୍ପ୍ଲିଟ୍ କରିଛି। ତ କେମିତି ହେଇଛି ମୋର ଏଇ ଛୋଟିଆ ରଙ୍ଗୋଲିଟି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଯାହା ଯେତିକି ମୁଁ ପାରିଛି କରିଛି। ଆଉ ତ ଏଠି ଆମର ଅଛନ୍ତି ରାଧାକୃଷ୍ଣ, ଆଉ ଏଠି ମୟୂର। କହିବେ କେମିତି ହେଇଛି। ତ ମୁଁ 5ଟାରୁ ବସିଲି କରିବା ପାଇଁ, 5ଟା ପୂର୍ବରୁ ବୋଧେ ହେଇଗଲା ମୋର। କେତେଟା ଏ ବାଜିଲାଣି? 8:50। ତ ଏତିକି ସମୟ ଲାଗିଛି। କ'ଣ କରିବା, ଏକା ଲୋକ, ଯାହା ଯେତିକି ପାରିଛି କରିଛି। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୁଁ ଆମ ଦୁଆର ମୁହଁରେ ବି ମୁର୍ଜ ପକାଇ ଦେଇଛି। କୁନି ଗଣେଶ ବନେଇଛି ଏପଟର ଗୋଟେ, ଆଉ ସେମ୍ ବି ଏପଟର ଗୋଟେ। କେମିତି ହେଇଛି କମେଣ୍ଟରେ କହିବେ। ତ ଦର୍ଶକ ବନ୍ଧୁ, କ'ଣ ହେଇଛି ନା କ'ଣ ହେଇଛି? କିଛି ହେଇନି, ମୁଁ ଟିକେ ଶୋଇପଡ଼ିଥିଲି। ଆକ୍ଚୁଆଲି ରଙ୍ଗୋଲିଟା ପକାଇ ସାରିଲା ପରେ ମୁଁ ଯେଉଁ ରାତି 4ଟାରୁ ଉଠିକି ପୁରା ଥକି ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେ ମୁଁ ଉଠି ପଡ଼ିଲି ଏଥିପାଇଁ, କାହିଁକି ନା ମୁଁ ଏବେ ଖାଇବାକୁ ଯିବି। ତ ଆଜି ଆମର ଦୁର୍ଗା ମନ୍ଦିର ପାଖରେ ଭୋଜି ଅଛି, ତ ସେଥିପାଇଁ ମୁଁ ଏବେ ଉଠିଲିଣି। ଖାଇବା ପିଇବା ହେଲାଣି, ଡାକିଲେଣି ଖାଇବା ପାଇଁ। ତ ମୁଁ ଆଉ ଆମର ସବୁ ବଚ୍ଚା ପାର୍ଟି ଏବେ ସବୁ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ, ଖାଇଦେଇ ଆସିବା, ତାପରେ କ'ଣ ହେଉଛି ଦେଖିବା।
ଆଉ କ'ଣ ନାହିଁ ଭାଇ?
ଏଇଟା ମେନ୍ ଆଇଟମ୍ ଆସିଯାଇଛି, ଟଭା ଚକଡ଼ା। ଏତିକି ସବୁ ଆଇଟମ୍ ଆମର ହେଇଛି: ଅରୁଆ ଭାତ, ଡାଲମା, ଏଟା ଓଉ ଖଟା, ଆଉ ଇଏ ତ ଲଙ୍କା ଲୁଣ, ଏଟା ହେଇଛି ଭଜା, ଆଉ ଏଇଟା ତ ସ୍ପେଶାଲ ଟଭା ଚକଡ଼ା, ଆଉ ଏଠି ପାମ୍ପଡ଼। ସବୁ ବସିକି ଖାଇବା ଷ୍ଟାର୍ଟ କରିଦେଲେଣି। ଏମାନେ ସବୁ ବସିକି ଖାଇଲେଣି। ଲାଷ୍ଟରେ ଆମର ପାୟସଟା ବି ଆସିଗଲା। ମତେ ଏକା ମିଳିଲା, ଏମାନଙ୍କୁ ସବୁ ମିଳିଲା। ଦୀର୍ଘ କେତେ ଘଣ୍ଟା ଅପେକ୍ଷା କଲୁ ପାୟସ ପାଇଁ, କିନ୍ତୁ ମିଳିଲାନି। ମତେ ମିଳିଛି।
ଦୀର୍ଘ 20 ଘଣ୍ଟା ପରେ ପାୟସ ମିଳିଲା।
ତ ଦର୍ଶକ ବନ୍ଧୁ, ମୁଁ ତ ଏବେ ଖାଇ ପିଇକି ଘରକୁ ପଳେଇ ଆସିଛି, ଆଉ ଆପଣମାନେ ବି ଘରେ ଖାଇ ପିଇକି ଆରାମସେ ସୁସ୍ଥ ସବଳ ରୁହନ୍ତୁ। ତ ଆଉ କ'ଣ କହିବି? ତ ଏତିକି କହିକି ମୁଁ ମୋ ବ୍ଲଗ୍ଟିକୁ ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ଜଣାଇବେ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା।